ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ଉତ୍ତର ଛତୁ। ଛତୁ ଗଛରେ ଫୁଲ ହୁଏ ନାହିଁ। କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? କେଉଁ ଦେଶରେ ପାଗଳଙ୍କ ସଂଖ୍ୟା ବେଶୀ? ବ୍ରହ୍ମଦେଶ। ଉତ୍ତର ହେଉଛି ବ୍ରହ୍ମଦେଶ। ଧଳା ହାତୀର ଦେଶ କାହାକୁ କୁହନ୍ତି? ଧଳା ହାତୀର ଦେଶ କାହାକୁ କୁହନ୍ତି? ଉତ୍ତର ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ କୁହନ୍ତି। ପୃଥିବୀର ରଙ୍ଗୀନ ସହର କିଏ? ପୃଥିବୀର ରଙ୍ଗୀନ ସହର କିଏ? ଉତ୍ତର ହେଉଛି ନ୍ୟୁୟର୍କ। ନ୍ୟୁୟର୍କ ହେଉଛି ପୃଥିବୀର ରଙ୍ଗୀନ ସହର। ପୃଥିବୀର ନୀରବ ସହର କିଏ? ପୃଥିବୀର ନୀରବ ସହର କିଏ? ଉତ୍ତର ହେଉଛି ଭେନିସ୍। ଭେନିସ୍ ପୃଥିବୀର ନୀରବ ସହର। ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ କାହାକୁ କୁହାଯାଏ? ଉତ୍ତର ହେଉଛି ପାମିର ମାଳଭୂମି। ପାମିର ମାଳଭୂମି। କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଆଇସଲ୍ୟାଣ୍ଡ ହାୱାଇ ଦ୍ୱୀପ। ଆଇସଲ୍ୟାଣ୍ଡ ହାୱାଇ ଦ୍ୱୀପରେ ଇନ୍ଦ୍ରଧନୁ ରାତିରେ ଦେଖାଯାଏ। ପୃଥିବୀରେ ସାପ ନଥିବା ଦେଶ କିଏ? ପୃଥିବୀରେ ସାପ ନଥିବା ଦେଶ କିଏ? ନ୍ୟୁଜିଲାଣ୍ଡ। ଉତ୍ତର ହେଉଛି ନ୍ୟୁଜିଲାଣ୍ଡ। କେଉଁ ଦେଶରେ ସିନେମା ହଲ୍ ନାହିଁ? କେଉଁ ଦେଶରେ ସିନେମା ହଲ୍ ନାହିଁ? ଉତ୍ତର ହେଉଛି ସାଉଦି ଆରବ। ସାଉଦି ଆରବରେ ସିନେମା ହଲ୍ ନାହିଁ। ନୌକା ଉପରେ କେଉଁ ଦେଶରେ ଦୋକାନ ବଜାର ଦେଖାଯାଏ? ଉତ୍ତର ହେଉଛି ଭେନିସ୍। ଭେନିସରେ ଦୋକାନ ବଜାର ନୌକା ଉପରେ ଦେଖାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ପକ୍ଷୀର ବସା ନଥାଏ? କେଉଁ ପକ୍ଷୀର ବସା ନଥାଏ? ଉତ୍ତର ହେଉଛି କୋଇଲି। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଉତ୍ତର ହେଉଛି କୋଇଲି। ଯେଉଁମାନେ ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟରେ ଆପଣ ଆସିକି ମେସେଜ କରିପାରିବେ। କେଉଁ ପ୍ରାଣୀ ଠିଆ ହୋଇ ଶୁଏ? କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ଠିଆ ହୋଇ ଶୁଏ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ନରହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ଼ କରିଛି? ଉତ୍ତର ହେଉଛି ବ୍ରାଜିଲ। ବ୍ରାଜିଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଡାକ୍ତରମାନେ ରୋଗୀ ଦେଖିବାକୁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜାହାଜ କିଏ? ପୃଥିବୀର ବୃହତ୍ତମ ଜାହାଜ କିଏ? Queen Elizabeth. Queen Elizabeth ପୃଥିବୀର ବୃହତ୍ତମ ଜାହାଜ। ତ ଆଜିକାର ଫ୍ରେଣ୍ଡସ୍, କେମିତି ଲାଗିଲା ପ୍ରଶ୍ନ ସବୁ ନିଶ୍ଚିତ ଭାବରେ ଆପଣ ଜଣାଇବେ। କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ମୋଟିଭେସନ୍ ପାଇଁ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛୁ, ନମସ୍କାର।